ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଜୁଲାଇରେ କେନ୍ଦ୍ର ମନ୍ତ୍ରୀ ପରିଷଦର ବୈଠକ। ଆସନ୍ତା ଜୁଲାଇ 3 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର ମନ୍ତ୍ରୀ ପରିଷଦର ଏକ ବୈଠକ ବସିବ। ପ୍ରଗତି ମଇଦାନରେ ନବନିର୍ମିତ ସମ୍ମିଳନୀ କେନ୍ଦ୍ରରେ ଉକ୍ତ ବୈଠକ ଅନୁଷ୍ଠିତ ହୋଇପାରେ। ଏନେଇ ଅଧିକାରୀମାନେ ଗୁରୁବାର ଏହି ସୂଚନା ଦେଇଛନ୍ତି। ଏଥିସହ ସରକାରଙ୍କ ସମେତ ସଂଗଠନରେ ପୁନର୍ନିର୍ମାଣକୁ ନେଇ କଳ୍ପନା ଜଳ୍ପନା ଆହୁରି ଜୋର ଧରିଛି। ସଂସଦର ମୌସୁମୀ ଅଧିବେଶନର କିଛି ଦିନ ପୂର୍ବରୁ ମନ୍ତ୍ରୀ ପରିଷଦର ବୈଠକ ଅନୁଷ୍ଠିତ ହେଉଛି। ଜୁଲାଇର ତୃତୀୟ ସପ୍ତାହରୁ ମୌସୁମୀ ଅଧିବେଶନ ଆରମ୍ଭ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବେଙ୍ଗାଲୁରୁରେ ହେବ ବିରୋଧୀ ଦଳର ପରବର୍ତ୍ତୀ ବୈଠକ। ଲୋକସଭା ନିର୍ବାଚନ 2024ରେ ଭାଜପା ବିରୋଧରେ ଏକଜୁଟ ହେବାକୁ ଚେଷ୍ଟା କରୁଥିବା ବିରୋଧୀ ଦଳର ପରବର୍ତ୍ତୀ ବୈଠକ ବେଙ୍ଗାଲୁରୁରେ ଅନୁଷ୍ଠିତ ହେବ। ଏହା ପୂର୍ବରୁ ସିମଲାରେ ଅନୁଷ୍ଠିତ ହେବ ବୋଲି କୁହାଯାଉଥିଲା। ତେବେ ବିରୋଧୀଙ୍କ ପରବର୍ତ୍ତୀ ବୈଠକ ବେଙ୍ଗାଲୁରୁରେ 13 ଏବଂ 14 ଜୁଲାଇରେ ହେବ ବୋଲି ଏନ୍ସିପି ସୁପ୍ରିମୋ ଶରଦ ପାୱାର କହିଛନ୍ତି। ପରବର୍ତ୍ତୀ ଖବର, ରାଞ୍ଚି ବସ୍ଷ୍ଟାଣ୍ଡରେ ଭୟାବହ ଅଗ୍ନିକାଣ୍ଡ। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିର କାଣ୍ଟାଟୋଲିର ସବୁଠୁ ବ୍ୟସ୍ତବହୁଳ ବସ୍ଷ୍ଟାଣ୍ଡରେ ପାର୍କିଂ ଥିଲା ଯେ କିଛି ମିନିଟ୍ ମଧ୍ୟରେ ବସ୍ଗୁଡ଼ିକ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ପାର୍କିଂ ବସ୍ ଗୁଡ଼ିକରେ କିପରି ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥାଇପାରେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ତାମିଲନାଡୁରେ ମନ୍ତ୍ରୀଙ୍କୁ ବହିଷ୍କାର କଲେ ରାଜ୍ୟପାଳ। ତାମିଲନାଡୁ ରାଜ୍ୟପାଳ ଆର୍.ଏନ୍. ରବି ଜେଲରେ ବନ୍ଦୀ ଥିବା ଭି ସେନ୍ଥିଲ ବାଲାଜୀଙ୍କୁ ମନ୍ତ୍ରୀ ପରିଷଦରୁ ବରଖାସ୍ତ କରିଛନ୍ତି। ତାମିଲନାଡୁ ରାଜଭବନ ଏକ ବିବୃତି ଜାରି କରି କହିଛି ଯେ ଚାକିରି ବଦଳରେ ଅର୍ଥ ହେରଫେର ତଥା ଅନେକ ଦୁର୍ନୀତି ମାମଲାରେ ମନ୍ତ୍ରୀ ଭି ସେନ୍ଥିଲ ବାଲାଜୀ ଗୁରୁତର ଅପରାଧିକ ମାମଲାର ସମ୍ମୁଖୀନ ହେଉଛନ୍ତି। ଏଭଳି ପରିସ୍ଥିତିରେ ରାଜ୍ୟପାଳ ତାଙ୍କୁ ତୁରନ୍ତ ମନ୍ତ୍ରୀ ପରିଷଦରୁ ବରଖାସ୍ତ କରିଛନ୍ତି। ଏହି ପ୍ରସଙ୍ଗରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ବାହାନଗା ଦୁର୍ଘଟଣା ମୃତ୍ୟୁ ସଂଖ୍ୟା 293କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆଗ୍ରା ମଥୁରାରେ ଆରମ୍ଭ ହେବ ହେଲିକପ୍ଟର ସେବା। ଆଗ୍ରା ଏବଂ ମଥୁରାରେ ପର୍ଯ୍ୟଟନକୁ ଆହୁରି ପ୍ରୋତ୍ସାହିତ କରିବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଯୋଗୀ ଆଦିତ୍ୟନାଥଙ୍କ ସରକାର। ଅଯୋଧ୍ୟାରେ ବର୍ତ୍ତମାନ ତାଜମହଲ ଏବଂ ମଥୁରାର ମନ୍ଦିରଗୁଡ଼ିକୁ ଆକାଶରୁ ଦେଖିବାକୁ ସୁଯୋଗ ମିଳିବ। ଯୋଗୀ କ୍ୟାବିନେଟ୍ ଆଗ୍ରା ମଥୁରାରେ ହେଲିକପ୍ଟର ସେବା ଆରମ୍ଭ କରିବାକୁ ମଞ୍ଜୁରୀ ଦେଇଛନ୍ତି, ଯାହାଫଳରେ କି ବର୍ତ୍ତମାନ ଏହି ସହରଗୁଡ଼ିକୁ ଆସୁଥିବା ପର୍ଯ୍ୟଟକମାନେ ଆକାଶରୁ ଐତିହାସିକ ଐତିହ୍ୟ ଦେଖିପାରିବେ। ବୁଧବାର ଯୋଗୀ କ୍ୟାବିନେଟ୍ ଆଗ୍ରା ଏବଂ ମଥୁରାରେ ହେଲିକପ୍ଟର ସେବା ଆରମ୍ଭ କରିବାକୁ ଅନୁମୋଦନ ପ୍ରଦାନ କରିଛନ୍ତି। ଆଗ୍ରା ଅନ୍ତର୍ଗତ ଇନର ରିଙ୍ଗ ରୋଡ ନିକଟରେ ଏକ ହେଲିପ୍ୟାଡ୍ ନିର୍ମାଣ ହୋଇସାରିଛି। ଏଠାରୁ ହେଲିକପ୍ଟର ସେବା ଆରମ୍ଭ କରିବା ପାଇଁ ବୁଧବାର ଅନୁମୋଦନ ହୋଇଥିବା ବେଳେ ସରକାରଙ୍କଠାରୁ କେବଳ ଅନୁମତି ବାକି ରହିଲା। ଏହାପରେ ବର୍ତ୍ତମାନ ହେଲିକପ୍ଟରଟି ଏହି ହେଲିପ୍ୟାଡ୍ରୁ ଉଡ଼ିବାରେ ସକ୍ଷମ ହେବ ଏବଂ ଏଥିରେ ଥିବା ଯାତ୍ରୀମାନେ ତାଜମହଲ, ଆଗ୍ରାର ରେଡ୍ ଫୋର୍ଟ, ଆକାଶରୁ ବେବି ତାଜ ଦେଖିପାରିବେ। କେବଳ ଏତିକି ନୁହେଁ, ଯଦି ସେମାନେ ଫତେପୁର ସିକ୍ରି ପର୍ଯ୍ୟନ୍ତ ଟିକେଟ୍ ନିଅନ୍ତି, ତେବେ ହେଲିକପ୍ଟର ମଧ୍ୟ ସେଠାକୁ ଯିବ। ହେଲିକପ୍ଟର ଗୁଡ଼ିକ କେବଳ ଆଗ୍ରାର ହେଲିପ୍ୟାଡ୍ରୁ ଆଗ୍ରା ଏବଂ ମଥୁରାକୁ ଉଡ଼ିବ ନାହିଁ, ବରଂ ଦିଲ୍ଲୀ, ନୋଏଡା ସମେତ ଦେଶର ବିଭିନ୍ନ ସ୍ଥାନକୁ ହେଲିକପ୍ଟର ସେବା ମଧ୍ୟ ଆରମ୍ଭ ହେବ। ପରବର୍ତ୍ତୀ ଖବର, ଝାରସୁଗୁଡ଼ାରୁ ମୁମ୍ବାଇ ଓ ବେଙ୍ଗାଲୁରୁକୁ ଉଡ଼ିବ ବିମାନ। ଆସନ୍ତା ଜୁଲାଇ 10 ତାରିଖ ଠାରୁ ଝାରସୁଗୁଡ଼ାରୁ ବିଶାଖାପାଟଣା ଦେଇ ମୁମ୍ବାଇ ଓ ବେଙ୍ଗାଲୁରୁକୁ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ଘରୋଇ ବିମାନ କମ୍ପାନୀ ସ୍ପାଇସ୍ ଜେଟ୍ ପକ୍ଷରୁ ଏହି ବିମାନ ସେବା ଆରମ୍ଭ କରାଯିବାର ସୂଚନା ରହିଛି। ମାତ୍ର ଏନେଇ କୌଣସି ପ୍ରକାର ବିଧିବଦ୍ଧ ସୂଚନା ଆସିନାହିଁ ବୋଲି ଝାରସୁଗୁଡ଼ା ବିମାନ ବନ୍ଦରର ନିର୍ଦ୍ଦେଶକ କହିଛନ୍ତି। ଜୁଲାଇ 10 ତାରିଖଠାରୁ ଆରମ୍ଭ ହେବାକୁ ଥିବା ଏହି ବିମାନ ସେବା ସପ୍ତାହକୁ 3 ଦିନ ଝାରସୁଗୁଡ଼ାରୁ ମୁମ୍ବାଇ ଏବଂ 4 ଦିନ ବେଙ୍ଗାଲୁରୁକୁ ଉପଲବ୍ଧ ହେବ। ସ୍ପାଇସ୍ ଜେଟ୍ର ବିମାନ କୋଲକାତାରୁ ଉଡ଼ିବା ପରେ ସକାଳ 7ଟା 10 ମିନିଟରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପହଞ୍ଚିବ। 7ଟା 40 ମିନିଟରେ ପୁଣି ଉକ୍ତ ବିମାନ ବିଶାଖାପାଟଣା ଯାତ୍ରା କରିବ। ସେଥିରେ ସ୍ୱଳ୍ପ ସମୟ ରହଣି ପରେ ମୁମ୍ବାଇ ଏବଂ ବେଙ୍ଗାଲୁରୁକୁ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ଉଡ଼ିବ। ବେଙ୍ଗାଲୁରୁରୁ ବିମାନ ଅପରାହ୍ନ 1:10ରେ ଉଡ଼ାଣ ଆରମ୍ଭ କରି ଝାରସୁଗୁଡ଼ାକୁ ପ୍ରତ୍ୟାବର୍ତ୍ତନ କରିବ। ସେହିପରି ମୁମ୍ବାଇରୁ ମଧ୍ୟ ଅପରାହ୍ନ 1:10 ସମୟରେ ଝାରସୁଗୁଡ଼ା ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବ। ପରବର୍ତ୍ତୀ ଖବର, ଅଗଷ୍ଟରେ ବଜାରକୁ ଆସିବ ଇଥାନଲ ଚାଳିତ ଗାଡ଼ି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଚଳିତ ବର୍ଷ ଅଗଷ୍ଟରେ ସମ୍ପୂର୍ଣ୍ଣ ରୂପେ ଇଥାନଲରେ ଚାଲୁଥିବା ଗାଡ଼ି ଉନ୍ମୋଚନ କରାଯିବ। ଦେଶରେ ପେଟ୍ରୋଲ ଲିଟର ଦାମ 100 ଟଙ୍କାରୁ ଅଧିକ ଥିବାବେଳେ ଇଥାନଲ ଦାମ ମାତ୍ର 66 ଟଙ୍କା ରହିଛି। ଅର୍ଥାତ୍ ଲୋକମାନେ ପେଟ୍ରୋଲର ପାଖାପାଖି ଅଧା ଦାମରେ ଇଥାନଲ ପକାଇ କାର୍ ଓ ବାଇକ୍ ଚଲାଇ ପାରିବେ। ବାଜାଜ, ଟିଭିଏସ୍ ଓ ହିରୋ ପରି କମ୍ପାନୀ ଇଥାନଲରେ ଚାଲୁଥିବା ବାଇକ୍ ବିକାଶ କରିଛନ୍ତି ବୋଲି ସେ କହିଛନ୍ତି। ଆଗକୁ ଦେଶରେ ଏଭଳି ଗାଡ଼ି ଆସିବ, ଯାହା 60% ଇଥାନଲ ଓ 40% ବ୍ୟାଟେରୀରେ ଚାଲିବ ବୋଲି ମନ୍ତ୍ରୀ ଗଡ଼କରୀ କହିଛନ୍ତି। ପରବର୍ତ୍ତୀ ଖବର, ଏକଲବ୍ୟ ମଡେଲ ସ୍କୁଲରେ ଚାକିରିର ସୁଯୋଗ। National Education Society for Tribal Student ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକଲବ୍ୟ ମଡେଲ ରେସିଡେଣ୍ଟିଆଲ ସ୍କୁଲରେ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ କରିଛି। 4000ରୁ ଅଧିକ ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀରେ ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ପ୍ରକାଶ କରାଯାଇଛି। ଏହି ପୋଷ୍ଟଗୁଡ଼ିକରେ ପ୍ରିନ୍ସିପାଲ ପଦବୀ ପାଇଁ 303, ପିଜିଟି ପାଇଁ 2266, ଆକାଉଣ୍ଟାଣ୍ଟ ପାଇଁ 361, ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ 759 ଏବଂ ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ମୋଟ 373ଟି ପଦବୀ ରହିଛି। ପ୍ରିନ୍ସିପାଲ ପୋଷ୍ଟ ପାଇଁ ବିଇଡ଼ି ସହିତ ମାଷ୍ଟର ଡିଗ୍ରୀ ଆବଶ୍ୟକ। ହିନ୍ଦୀ, ଇଂରାଜୀ ବ୍ୟତୀତ ପ୍ରାର୍ଥୀମାନଙ୍କର ସ୍ଥାନୀୟ ଭାଷା ଏବଂ କମ୍ପ୍ୟୁଟର ବିଷୟରେ ଜ୍ଞାନ ଥିବା ଆବଶ୍ୟକ। ଅନ୍ୟପକ୍ଷରେ ପିଜିଟି ପଦବୀ ପାଇଁ ପ୍ରାର୍ଥୀମାନେ ସମ୍ପୃକ୍ତ ବିଷୟ ଉପରେ ମାଷ୍ଟର ଡିଗ୍ରୀ ହାସଲ କରିଥିବା ଜରୁରୀ। ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ବାଣିଜ୍ୟରେ ସ୍ନାତକୋତ୍ତର ଡିଗ୍ରୀ ଥିବା ଆବଶ୍ୟକ। ସେହିପରି ଲ୍ୟାବ୍ ଆଟେଣ୍ଡାଣ୍ଟ ପଦ ପାଇଁ ପ୍ରାସଙ୍ଗିକ ଷ୍ଟ୍ରିମ୍ରେ ଡିପ୍ଲୋମା ସହିତ ଦଶମ ପାସ୍ କରିଥିବା ଆବଶ୍ୟକ। ପ୍ରିନ୍ସିପାଲ ପଦବୀ ପାଇଁ ବୟସ ସୀମା 55 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ। ସେହିପରି ପିଜିଟି ପଦବୀ ପାଇଁ ସର୍ବାଧିକ ବୟସ ସୀମା 40 ବର୍ଷ ପର୍ଯ୍ୟନ୍ତ ସ୍ଥିର କରାଯାଇଛି। ସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କୁ ସର୍ବାଧିକ ବୟସ ସୀମାରେ ରିହାତି ଦିଆଯାଇଛି।
ଅଧିକ ବିବରଣୀ ପାଇଁ ପ୍ରାର୍ଥୀମାନେ ପ୍ରକାଶିତ ନିଯୁକ୍ତି ବିଜ୍ଞାପନ ଯାଞ୍ଚ କରନ୍ତୁ। ପ୍ରିନ୍ସିପାଲ ପଦ ପାଇଁ 2000 ଟଙ୍କା, ପିଜିଟି ପୋଷ୍ଟ ପାଇଁ 1500 ଟଙ୍କା ଏବଂ ଅଣଶିକ୍ଷକ କର୍ମଚାରୀଙ୍କ ପାଇଁ 1000 ଟଙ୍କା ଆବେଦନ ଫି ସ୍ଥିର କରାଯାଇଛି। ଲିଖିତ ପରୀକ୍ଷା ମାଧ୍ୟମରେ ପ୍ରାର୍ଥୀଙ୍କୁ ଚୟନ କରାଯିବ। ଏନେଇ ସବିଶେଷ ବିବରଣୀ ଇଏମ୍ଆର୍ଏସ୍ ୱେବସାଇଟ୍ରେ ପ୍ରକାଶିତ ହୋଇଛି। ପରବର୍ତ୍ତୀ ଖବର, ଆଉ ନିଯୁକ୍ତ ହେବେ ନାହିଁ ଠିକା କର୍ମଚାରୀ। ବାହ୍ୟ ଠିକା କର୍ମଚାରୀଙ୍କ କ୍ଷେତ୍ରରେ ରାଜ୍ୟ ସରକାର କଠୋର ନିଷ୍ପତ୍ତି ନେଇଛନ୍ତି। ଏଣିକି ଆଉ ସରକାରୀ ସ୍ତରରେ ଆଉଟସୋର୍ସିଂ କର୍ମଚାରୀ ଠିକା ଭାବେ ନିଯୁକ୍ତ ହେବେ ନାହିଁ। ଯେଉଁମାନେ ନିଯୁକ୍ତ ହୋଇଛନ୍ତି, ତାଙ୍କୁ କିଭଳି ହଟାଯିବ, ସେଥିପ୍ରତି ବିଭାଗ ଦୃଷ୍ଟି ଦେବାକୁ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରୁ ଚଳିତ ମାସ 21ରେ ସବୁ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଜାରି ହୋଇଥିବା ବେଳେ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ଭଳି କେତେକ ବିଭାଗରେ ଏହା ଲାଗୁ ହୋଇସାରିଲାଣି। ଏହାକୁ ନେଇ ରାଜ୍ୟ ଆଉଟସୋର୍ସିଂ କର୍ମଚାରୀ ସଂଘ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ପାଣିପାଗ ଖବର। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଁ ଭାଁ ବର୍ଷା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟରେ ପହଞ୍ଚି ସାରିଥିଲେ ବି ସେମିତି ଆଖି ଦୃଶିଆ ବର୍ଷା ହୋଇନାହିଁ। କେବଳ ଲଘୁଚାପ ପ୍ରଭାବରେ ଅଳ୍ପ କିଛି ଦିନ ସାରା ରାଜ୍ୟରେ ଭଲ ବର୍ଷା ଦେଖିବାକୁ ମିଳିଥିଲା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ସେଭଳି ଭଲ ବର୍ଷା ନାହିଁ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ, ଉତ୍ତର ପଶ୍ଚିମ ଓ ପୂର୍ବ ରାଜସ୍ଥାନରୁ କେନ୍ଦ୍ରୀୟ ମଧ୍ୟପ୍ରଦେଶରେ ସକ୍ରିୟ ଲଘୁଚାପ ଅଞ୍ଚଳ, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ଗାଙ୍ଗେୟ ଉପତ୍ୟକା ସହିତ ପୂର୍ବ ନାଗାଲାଣ୍ଡ ପର୍ଯ୍ୟନ୍ତ ଏକ ନିମ୍ନଚାପ ରେଖା ଲମ୍ବିଛି। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 2 ଦିନ କିଛି ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ମେଘୁଆ ରହିବ ସହିତ ସ୍ଥାନେ ସ୍ଥାନେ ବର୍ଷାର ସମ୍ଭାବନା ରହିଛି। ଗୁରୁବାର ଯାଜପୁରରେ ସର୍ବାଧିକ 62 ମିଲିମିଟର ବର୍ଷା ହୋଇଥିବା ବେଳେ କଟକ, ଝାରସୁଗୁଡ଼ା, ସମ୍ବଲପୁର, ପାରଳାଖେମୁଣ୍ଡି ଏବଂ ରାଉରକେଲାରେ ହାଲୁକା ବର୍ଷା ହୋଇଯାଇଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟର କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। କିନ୍ତୁ 2 ତାରିଖରୁ ଉପକୂଳବର୍ତ୍ତୀ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।